ଅନେକ ଲୋକ ବସରେ ଯାତ୍ରା କରିବା ଅପେକ୍ଷା ଟ୍ରେନରେ ଯାତ୍ରା କରିବାକୁ ଅଧିକ ପସନ୍ଦ କରନ୍ତି। ଟ୍ରେନରେ ଯାତ୍ରା କରିବା ଆରାମ ଦାୟକ ସହ ଏଥିରେ କମ ଖର୍ଚ୍ଚ ମଧ୍ୟ ହୋଇଥାଏ। ଗରିବଠୁ ଧନୀ ସମସ୍ତେ ଟ୍ରେନରେ ଯାତ୍ରା କରିଥାନ୍ତି। ତେବେ ଟ୍ରେନରେ ଯାତ୍ରା କରିବା ପୂର୍ବରୁ ଟିକେଟ କରିବାକୁ ହୋଇଥାଏ। କିନ୍ତୁ ଯାତ୍ରା କରୁଥିବା ସମୟରେ ଯଦି ଆପଣଙ୍କର ସିଟ୍ କନଫର୍ମ ହୋଇନଥାଏ, ତେବେ ଆପଣ କ'ଣ କରିବେ? କିନ୍ତୁ ବର୍ତ୍ତମାନ ଆପଣ ବି ଚାଲୁଥିବା ଟ୍ରେନରେ ଖାଲି ସିଟ୍ ଅଛି କି ନାହିଁ ଜାଣିପାରିବେ। ଅର୍ଥାତ୍ ଆପଣ ଯେଉଁ ଟ୍ରେନରେ ଯାତ୍ରା କରୁଥିବେ, ସେହି ଟ୍ରେନର କେଉଁ ବର୍ଥରେ କେଉଁ ସିଟ୍ ଖାଲି ଅଛି ତାହା ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ଆଇଆରସିଟିସି ଆପକୁ ଡାଉନଲୋଡ କରିବାକୁ ହେବ। ଆଇଆରସିଟିସି ଆପ୍ ଖୋଲିବା ପରେ ଆପଣଙ୍କୁ ଚାଟ ଭ୍ୟାକେନ୍ସି ମିଳିବ। ଏହାକୁ କ୍ଲିକ୍ କରିବା ପରେ ଏହା ଟ୍ରେନ ନମ୍ବର ମାଗିବ। ଟ୍ରେନ ନମ୍ବର ଦେବା ପରେ ଟ୍ରେନର ନାଁ ଆସିଯିବ। ଏହାପରେ ଆପଣ ଷ୍ଟେସନର ନାଁ ଦେଇପାରିବେ। ଷ୍ଟେସନ ନାଁ ଦେବା ପରେ ଏହା ୩ଟି ଅପସନ୍ ଦେବ, ଯେପରିକି ସେକେଣ୍ଡ ଏସି, ଥାର୍ଡ ଏସି ଏବଂ ସ୍ଲିପର। ଏହି ଅପସନ୍ ମଧ୍ୟରୁ ଗୋଟିଏ ଚଏସ୍ କଲା ପରେ କେଉଁ ସିଟ୍ ଖାଲି ଅଛି ତାହା ସୋ କରିବ। କେଉଁ କୋଚ୍, କେଉଁ ବର୍ଥ ଏବଂ କେଉଁ ଷ୍ଟେସନ ପର୍ଯ୍ୟନ୍ତ ତାହା ଖାଲି ଅଛି, ତାହା ଏହି ଆପ୍ରେ ସୋ କରିବ। ଯେତେ ଦୂର ପର୍ଯ୍ୟନ୍ତ ସିଟ୍ ଖାଲି ଥିବ, ଯାତ୍ରୀ ବିନା ଅସୁବିଧାରେ ସେହି ଟ୍ରେନରେ ଯାତ୍ରା କରିପାରିବେ। ଏହି ଆଇଆରସିଟିସି ଆପ୍ ଦ୍ୱାରା ଅନେକ ଯାତ୍ରୀ ବହୁତ ଉପକୃତ ହେଉଛନ୍ତି। ଆଗାମୀଦିନରେ ଏହା ଆହୁରି ଲୋକଙ୍କ ସୁବିଧାରେ ଆସିବ ବୋଲି ଜନସାଧାରଣ ଆଶା ରଖିଛନ୍ତି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.